ବଲିଉଡ ଅଭିନେତାମାନେ ସବୁବେଳେ ଚର୍ଚ୍ଚା ରହିଥାନ୍ତି, କେତେବେଳେ ନିଜ ବ୍ୟକ୍ତିଗତ କାରଣ ତ ଆଉ କେତେବେଳେ ନିଜ ଫିଲ୍ମକୁ ନେଇ। ସେହିପରି ଅଭିନେତା ରଣବୀର କପୁର ଲୋକଙ୍କର ବହୁତ ପସନ୍ଦ। ଖାସ୍ କରି ଯୁବପିଢ଼ି ତାଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କ ଫିଲ୍ମରେ ସବୁବେଳେ ରୋମାନ୍ସ ସହିତ କମେଡି ମଧ୍ୟ ରହିଥାଏ, ଯାହାକୁ ଦର୍ଶକ ବହୁତ ପସନ୍ଦ କରନ୍ତି। ତେବେ ରଣବୀର କପୁର ଆଲିଆ ଭଟ୍ଟଙ୍କୁ ବିବାହ କରିସାରିବା ପରେ ଆହୁରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଗତବର୍ଷ ରଣବୀର କପୁରଙ୍କ ଆନିମଲ ଫିଲ୍ମ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ବଡ଼ ଧମାକା ସୃଷ୍ଟି କରିଥିଲା। ରଣବୀରଙ୍କ ଫ୍ୟାନ୍ମାନେ ବହୁତ ପ୍ରଶଂସା କରିବା ସହିତ ହଲରେ ଫିଲ୍ମ ଦେଖିବାକୁ ଗହଳି ଲଗାଇଥିଲେ। ତେବେ ଚଳଚ୍ଚିତ୍ରରେ ତୃପ୍ତି ଡିମ୍ରିଙ୍କ ସହ ରଣବୀରଙ୍କ ରୋମାନ୍ସ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଲୋକମାନେ ଏହି ଦୃଶ୍ୟ ଦେଖି ଏ ବିଷୟରେ ବହୁତ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଷୟରେ କଥାବାର୍ତ୍ତା କରି ରଣବୀର ନିଜେ କହିଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ଏଥିପାଇଁ କିପରି ସମର୍ଥନ କରିଥିଲେ। ନିକଟ ଏକ ସାକ୍ଷାତକାରରେ ରଣବୀର କପୁର କହିଛନ୍ତି, ଆନିମଲରେ ତୃପ୍ତି ସହିତ ସୁଟିଂ ହୋଇଥିବା ରୋମାନ୍ସ ସିନ୍ ବିଷୟରେ ମୁଁ ଏହା ବିଷୟରେ ବହୁତ ଡରି ଯାଇଥିଲି। ତଥାପି ମୋ ପତ୍ନୀ ଆଲିଆ ଭଟ୍ଟ ମୋତେ ଏଥିରେ ସମର୍ଥନ କରିଥିଲେ। ଏହା ସହିତ ଆଗକୁ ବଢ଼ିବାକୁ କହିଥିଲେ। ଅଭିନେତା କହିଛନ୍ତି, ମୁଁ ଏହି ଚଳଚ୍ଚିତ୍ରର ଅନେକ ଦୃଶ୍ୟ ବିଷୟରେ ଆଲିଆଙ୍କ ସହ କଥା ହୋଇଥିଲି, ଯେଉଁଥିରେ ସେ ମୋତେ ସମର୍ଥନ ଜଣାଇଥିଲେ। ରଣବୀର ଏହା ମଧ୍ୟ କହିଛନ୍ତି, ଏହି ସିନ୍ ପାଇଁ ପ୍ରସ୍ତୁତ କରିବାରେ ମୋ ପତ୍ନୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ କହିଛନ୍ତି, ଆଲିଆ ମୋତେ ଉତ୍ସାହିତ ସହ ପ୍ରେରଣା ଦେଇଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ମୋତେ ସମର୍ଥନ ଜଣାଇଥିଲେ। ଯଦି ମୋ ପତ୍ନୀ ମୋତେ ଏଥିରେ ସମର୍ଥନ କରିନଥାନ୍ତେ, ତେବେ ଏହା ମୋ ପାଇଁ କଷ୍ଟସାଧ୍ୟ ହୋଇଥାନ୍ତା। ରଣବୀର କପୁର ଏବଂ ତୃପ୍ତି ଡିମ୍ରିଙ୍କ ବ୍ୟତୀତ ବବି ଦେଓଲ, ଅନିଲ କପୁର, ସୁରେଶ ଓବରୋଇ, ରଶ୍ମିକା ମନ୍ଦାନା ମଧ୍ୟ ଏହି ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।